Good evening all of you. ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଓମ୍ ଷ୍ଟଡି ସେଣ୍ଟରକୁ। ପିଲାମାନେ, ଆମେ ଏହା ପୂର୍ବରୁ ଦୁଇଟି ଟେନ୍ସ ବିଷୟରେ ପଢ଼ିଛେ, ପ୍ରେଜେଣ୍ଟ ଆଉ ପାଷ୍ଟ ଟେନ୍ସ ବିଷୟରେ। ଆଜି ଆମେ ପଢ଼ିବା ଫ୍ୟୁଚର୍ ଟାଇମ୍ ବିଷୟରେ। ଫ୍ୟୁଚର୍କୁ ଟାଇମ୍ କାହିଁକି କୁହାଯାଉଛି, ଏହା ପ୍ରଥମେ ଜାଣିବା। ଫ୍ୟୁଚର୍କୁ ଟାଇମ୍, ମଡ଼ର୍ଣ୍ଣ ଇଂଲିଶ ଅନୁଯାୟୀ ଫ୍ୟୁଚର୍କୁ ଟାଇମ୍ କୁହାଯାଉଛି। ଏହା ପୂର୍ବରୁ ଫ୍ୟୁଚର୍ ଟେନ୍ସକୁ ଟେନ୍ସ ହିଁ କୁହାଯାଉଥିଲା। ଠିକ୍ ଅଛି। ତ ଫ୍ୟୁଚର୍ ଟାଇମ୍କୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାହେଇଛି। ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସକୁ ଯେଭଳିଆ ଚାରି ଭାଗରେ ବିଭକ୍ତ କରାହେଇଛି, ଫ୍ୟୁଚର୍ ଟାଇମ୍କୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାହେଇଛି। ତ ଆମେ ସେଇଭଳିଆ ଗୋଟିଏ ଗୋଟିଏ ଟାଇପ୍କୁ ଆମେ ପଢ଼ିବା। ଚାରୋଟି ଟାଇପ୍ ଅଛି, ସେ ଚାରୋଟି ଟାଇପ୍ର ତିନୋଟି ଲେଖା ସେଣ୍ଟେନ୍ସ ଯେମିତି ଆମେ ପଢ଼ିଥିଲେ ପ୍ରେଜେଣ୍ଟ ଆଉ ପାଷ୍ଟରେ, ସେହିପରି ୟାକୁ ମଧ୍ୟ ପଢ଼ିବା। ଠିକ୍ ଅଛି। ତ ବର୍ତ୍ତମାନ ପଢ଼ିବା ଫ୍ୟୁଚର୍ ଟାଇମ୍, ଯାହାକି ଭବିଷ୍ୟତ କାଳ ବା ଭବିଷ୍ୟତ ସମୟ କହିପାରିବା। ତ ଭବିଷ୍ୟତରେ ଆମେ ଯାହା ବି ଘଟିବ, ଯାହା ବି କରିବା, ତାହାକୁ ନେଇକି ଫ୍ୟୁଚର୍ ଟାଇମ୍ର ସେଣ୍ଟେନ୍ସ ଗୁଡ଼ିକ ହେବ। ତୁମେ ଏହାକୁ ଭଲ ଭାବରେ ମନ ଦେଇ ଶୁଣିବ। କେବଳ ତିନୋଟି ପୁରୁଷ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷର ତିନୋଟି ସେଣ୍ଟେନ୍ସ ମୁଁ କହିବି। ତାକୁ ସେଇ ସେଣ୍ଟେନ୍ସ ତିନୋଟିକୁ ଭଲ ଭାବରେ ମନେ ରଖିଦେବ। ମନେ ରଖି ସାରିଲା ପରେ ତୁମେ ତାକୁ ପୁଣି ଅଲଗା ସେଣ୍ଟେନ୍ସରେ ତାକୁ ଉପଯୋଗ କରିବ। ତ ଚାଲ, ଡେରି ନକରି ଆରମ୍ଭ କରିବା। ଫ୍ୟୁଚର୍ ଟାଇମ୍। ଫ୍ୟୁଚର୍ ଟାଇମ୍କୁ ଆମେ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରୁଛେ। କ'ଣ କ'ଣ ନା future simple, future progressive, future perfect ଆଉ ଫ୍ୟୁଚର୍ ପରଫେକ୍ଟ ପ୍ରୋଗ୍ରେସିଭ୍। ଦେଖ, ଫ୍ୟୁଚର୍ ସିମ୍ପଲ୍ ବିଷୟରେ ଆମେ ପଢ଼ିବା। ଫ୍ୟୁଚର୍ ସିମ୍ପଲ୍ କ'ଣ? ନର୍ମାଲ୍ ଯେଉଁଟାକି ମୁଁ ଯିବି, ତୁମେ ଯିବ, ସେ ଯିବ, ଏସବୁ ସେଣ୍ଟେନ୍ସ ଆମେ ଯେଉଁଠି ଦେଖିବା, ତାକୁ ଫ୍ୟୁଚର୍ ସିମ୍ପଲ୍ରେ ଯାଉଛି ବୋଲି ଆମେ ଭାବିବା। ତ ଫ୍ୟୁଚର୍ ସିମ୍ପଲ୍ର କେମିତି ସେଣ୍ଟେନ୍ସ ହେବ? ମୁଁ ଯିବି, ଦେଖ, I shall go. ତୁମେ ଯିବ, you will go. ସେ ଯିବ, he will go or she will go. ଠିକ୍ ଅଛି। ତ ଇଏ ହେଲା ଫ୍ୟୁଚର୍ ସିମ୍ପଲ୍। ତାପରେ ଆସିବା ଆମେ ଫ୍ୟୁଚର୍ ସିମ୍ପଲ୍ ପରେ ଆସିବା ଫ୍ୟୁଚର୍ ପ୍ରୋଗ୍ରେସିଭ୍କୁ। ଫ୍ୟୁଚର୍ ପ୍ରୋଗ୍ରେସିଭ୍ କ'ଣ? ପ୍ରୋଗ୍ରେସିଭ୍ର ଅର୍ଥ ତୁମେମାନେ ଜାଣିଛ, ମୁଁ ଏହା ପୂର୍ବରୁ ଦୁଇଥର କହିସାରିଲିଣି। ତ ମୁଁ ଯାଉଥିବି, I shall be going. ଏଥିରେ ବି ଇନକ୍ଲୁଡ଼ ହେବ, ବି ହେବ। ଠିକ୍ ଅଛି। I shall be going. You will be going, ତୁମେ ଯାଉଥିବ। He will be going, ସେ ଯାଉଥିବ, or she will be going, ସେ ଯାଉଥିବ। ଠିକ୍ ଅଛି। ତ ଫ୍ୟୁଚର୍ ପ୍ରୋଗ୍ରେସିଭ୍ର ଏଇ ତିନୋଟି ସେଣ୍ଟେନ୍ସକୁ ମନେ ରଖିବ। ତାପରେ ଆସିବା ଫ୍ୟୁଚର୍ ପ୍ରୋଗ୍ରେସିଭ୍ ପରେ କ'ଣ ଆସିଛି? Future perfect. Future perfect, ମୁଁ ଯାଇଥିବି, I shall have gone. ତୁମେ ଯାଇଥିବ, you will have gone. ସେ ଯାଇଥିବ, he will have gone. ଇଏ ହେଲା ଫ୍ୟୁଚର୍ ପରଫେକ୍ଟର ତିନୋଟି ସେଣ୍ଟେନ୍ସ, ମନେ ରଖିବ ଏହାକୁ। ତାପରେ ଆସିବା ଫ୍ୟୁଚର୍ ପରଫେକ୍ଟ ପ୍ରୋଗ୍ରେସିଭ୍। ମୁଁ ଯାଇ ଆସୁଥିବି, I shall have been going. ତୁମେ ଯାଇ ଆସୁଥିବ, you will have been going. ସେ ଯାଇ ଆସୁଥିବ, he or she will have been going. ତ ମଡ଼ର୍ଣ୍ଣ ଇଂଲିଶ ଅନୁଯାୟୀ ବର୍ତ୍ତମାନ ଏହାକୁ ମଧ୍ୟ ଆମେ ଯେଉଁ ଚାରି ଭାଗରେ ବିଭକ୍ତ କରୁଛନ୍ତି, ତ କିଛି କିଛି ବହିରେ କେବଳ type 1, type 2, type 3, type 4 ଦେଇଛି। ଏଥିରେ future simple, future progressive, future perfect ଆଉ ଫ୍ୟୁଚର୍ ପ୍ରୋଗ୍ରେସିଭ୍କୁ ଲେଖା ହେଇନାହିଁ। ତେଣୁ ଏଗୁଡ଼ିକ ଦେଖିକି ତୁମେ ବ୍ୟସ୍ତ ହେବ ନାହିଁ। ତ ଆମେ ଜାଣିଛେ ଫ୍ୟୁଚର୍ ନର୍ମାଲି ଏଇ ଟାଇପ୍ର ହିଁ ଚାରୋଟି, ଆମେ ଯେମିତି ୟା ପୂର୍ବରୁ ବ୍ୟବହାର କରିଥିଲେ, ସେ ଟାଇପ୍ର ହିଁ ବ୍ୟବହାର କରାହେବ। ଠିକ୍ ଅଛି। ତ ଆମେ ଏହାକୁ ମନେ କେମିତି ରଖିବା? ଦେଖ, ପ୍ରଥମେ ଆମେ କ'ଣ ପଢ଼ିଲେ? ଫ୍ୟୁଚର୍ ସିମ୍ପଲ୍, ମୁଁ ଯିବି, ତୁମେ ଯିବ, ସେ ଯିବ। ତାପରେ ଆସିଲା କ'ଣ? ମୁଁ ଯାଉଥିବି। ଉ ଥିବି ଯେଉଁଠି ସେଣ୍ଟେନ୍ସ ଦେଖିବ, ଉ ଥିବି, ସେଇଥିରେ କ'ଣ ହେବ? ବି ଭର୍ବ ଲାଗିବ, ତା ସହିତ ସେଇଟା ଫ୍ୟୁଚର୍ ପ୍ରୋଗ୍ରେସିଭ୍ ହେଇଥିବ। ଉ ଥିବି, ଉ ଥିବିରେ ଫ୍ୟୁଚର୍ ପ୍ରୋଗ୍ରେସିଭ୍। ତାପରେ ଇ ଥିବି, ମୁଁ ଯାଇଥିବି, ତୁମେ ଯାଇଥିବ, ସେ ଯାଇଥିବ। ଯେଉଁଠି ବି ଇ ଥିବ ଲାଗିବ, ସେଠି ତୁମେ ଫ୍ୟୁଚର୍ ପରଫେକ୍ଟ ବୋଲି ତାକୁ ଭାବିବ। ଠିକ୍ ଅଛି। ତ ଫ୍ୟୁଚର୍ ପରଫେକ୍ଟ ଅନୁଯାୟୀ ତୁମେ ସେ ସେଣ୍ଟେନ୍ସ ଗୁଡ଼ିକ କରିବ। ତାପରେ ନର୍ମାଲ୍ ଜାଣିଛ ତୁମେ, ଫ୍ୟୁଚର୍ ପରଫେକ୍ଟ ପ୍ରୋଗ୍ରେସିଭରେ ଆସିବ, ମୁଁ ଯାଇ ଆସୁଥିବି, ତୁମେ ଯାଇ ଆସୁଥିବ, ସେ ଯାଇ ଆସୁଥିବ। ଏଇ ଟାଇପ୍ର ସେଣ୍ଟେନ୍ସ ଯେଉଁଠି ବି ଦେଖିବ, ସେଗୁଡ଼ାକ ଫ୍ୟୁଚର୍ ପରଫେକ୍ଟ ପ୍ରୋଗ୍ରେସିଭ୍ ବୋଲି ବ୍ୟବହାର କରିବ। ତ ପିଲାମାନେ, ଇଏ ଥିଲା ତୁମର ଭବିଷ୍ୟତ କାଳ ବା ଫ୍ୟୁଚର୍ ଟାଇମ୍। ଆଉ ଭିଡ଼ିଓଟି ଯଦି ତୁମମାନଙ୍କୁ ସମସ୍ତଙ୍କୁ ଭଲ ଲାଗୁଛି, ତାହେଲେ ତୁମମାନେ ଲାଇକ୍ କରିବ ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।